ସ୍ୱାଧୀନତାକୁ ବିତିଗଲାଣି 76 ବର୍ଷ। ବସବାସ କରନ୍ତି 2000 ଉର୍ଦ୍ଧ୍ୱ ଲୋକେ। ନେତାଠୁ ଆରମ୍ଭ କରି ମନ୍ତ୍ରୀଙ୍କୁ କଲେଣି ଅନେକ ଥର ଗୁହାରି, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ ମୋବାଇଲ ନେଟୱାର୍କ। ଆଉ ବାରମ୍ବାର ଗୁହାରି କଲା ପରେ ବି କିଛି ସୁଫଳ ନ ମିଳିବାରୁ ଶେଷରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୋବାଇଲ ଟାୱାର ବସାଇବା ପାଇଁ ଦାବିପତ୍ର ପ୍ରଦାନ କରିବା ସହ ମୋବାଇଲ ନେଟୱାର୍କ ନାହିଁ ତ ଭୋଟ ନାହିଁ ବୋଲି ଦେଲେ ଚେତାବନୀ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାଲ ବ୍ଲକ ସମ୍ମୁଖର ଦୃଶ୍ୟ। ଆଉ କେଉଁଭଳି ଭାବରେ ଜମା ହୋଇଛନ୍ତି ଲୋକେ, ତେବେ କଣ ପାଇଁ ଜମା ହୋଇଛନ୍ତି ଆପଣ ବି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। କାରଣ ଏଠି କେଉଁ ରାସ୍ତା ସମସ୍ୟା ପାଇଁ ନୁହେଁ କି ପାଣି ସମସ୍ୟା ପାଇଁ ଜମା ହୋଇନାହାନ୍ତି ଲୋକେ। ଏଠି ଗ୍ରାମରେ ମୋବାଇଲ ନେଟୱାର୍କ ନଥିବାରୁ ଗାଁରେ ମୋବାଇଲ ନେଟୱାର୍କ ବସାଇବା ପାଇଁ ବ୍ଲକ ସମ୍ମୁଖରେ ଜମା ହୋଇଛନ୍ତି ଲୋକେ। ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାଲ ବ୍ଲକ ସମ୍ମୁଖରେ। ସୂଚନା ମୁତାବକ, ସ୍ୱାଧୀନତାକୁ 76 ବର୍ଷ ବିତିଗଲା ପରେ ବି ଡିଜିଟାଲ ଭଳି ଦୁନିଆରେ ମୁରିବାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ଅଧୀନରେ ଥିବା 6ଟି ଗ୍ରାମରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ମୋବାଇଲ ନେଟୱାର୍କ। ପାଖରେ ସ୍ମାର୍ଟ ମୋବାଇଲ ଅଛି ସତ, କିନ୍ତୁ ଏବେ ବି ଡିଜିଟାଲ ସେବାରୁ ବଞ୍ଚିତ ଅଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଜରୁରୀକାଳୀନ ସମୟରେ ବି ଆମ୍ବୁଲାନ୍ସକୁ ଫୋନ୍ କରିବା ହୋଇପଡ଼େ କଷ୍ଟକର। ଆଉ ଏଥିପାଇଁ ନେତାଠୁ ଆରମ୍ଭ କରି ମନ୍ତ୍ରୀ ସମସ୍ତଙ୍କ ପାଖରେ ମୋବାଇଲ ଟାୱାର ବସାଇବା ପାଇଁ ଅନେକ ଥର କରିଆସିଛନ୍ତି ଗୁହାରି, କିନ୍ତୁ ଫଳ ଶୂନ। ଆଉ ଆଗକୁ ନିର୍ବାଚନ ଆସୁଥିବାରୁ ଗ୍ରାମରେ ମୋବାଇଲ ଟାୱାର ବସାଇବା ପାଇଁ ମୁରିବାଲ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଯଦି ମୋବାଇଲ ଟାୱାର ନ ହୁଏ ତେବେ ଭୋଟ ବର୍ଜନ କରିବୁ।
ମୋର୍ ନାଁ ଆଜ୍ଞା ଗିରିଧାରୀ ସାହୁ।
ଆପଣ ଏ ଯେନ୍ ବ୍ଲକକେ ଆଜି ଆସିଥିଲେ ଦାବିପତ୍ର ଦେବା ଲାଗି, ତାର ଉପରେ ଆପଣ କାଣା ପ୍ରତିକ୍ରିୟା?
ଆଜ୍ଞା ଦେଖୁନ୍, ଭାରତ ସ୍ୱାଧୀନତା ଲାଭ କରି କରି 77 ବର୍ଷ ବିତିଗଲେ ବି ଆମର୍ ବାରବନ୍ଧ ଗାଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁ ଅଛେ, ଯେନ୍ଟାକି ମାଡ଼ା ଏରିଆ। ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ବି ଆଜି ବାରବନ୍ଧ ଗାଁରେ ଗୋଟେ ନେଟୱାର୍କର ବ୍ୟବସ୍ଥା ନେଇ ହେଇପାରବାର୍। ଆମେ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧି ଯେନ୍ଟାକି MLA, MP କିମ୍ବା ସରକାରଙ୍କର ଉଚ୍ଚ ପଦାଧିକାରୀ, ମାନ୍ୟବର ଜିଲ୍ଲାପାଳ କିମ୍ବା ତତ୍କାଳୀନ 5T ସଚିବ ଭି.କେ. ପାଣ୍ଡିଆନ ସାର୍, ସମସ୍ତଙ୍କୁ ଆମେ ଆମର ଦାବିପତ୍ର ଜଣାଲା ପରେ ବି ବର୍ତ୍ତମାନ ସୁଦ୍ଧା ଆମର କିଛି ଲାଭ ନେଇ ମିଲବାର ଦ୍ୱାରା ଆମର ଗାଁବାସୀ, ଆମର ଗାଁରେ ହାରାହାରି 900ରୁ ଉର୍ଦ୍ଧ୍ୱ ଭୋଟର ଅଛୁଁ, ଜନସଂଖ୍ୟା 2000 ପାଖାପାଖି। ଆମେ ନିର୍ଦ୍ଧାରଣ କରିଛୁଁ ଆଗାମୀ 2024 ସାଧାରଣ ନିର୍ବାଚନରେ ଯଦି ଭିତରେ ଯଦି ଆମର ଗାଁରେ ନେଟୱାର୍କ ସ୍ଥାପନ ନି କରାଯିବା, ଆମେ ବାଧ୍ୟ ହେଇକରି ଗୋଟେ ଗଣତାନ୍ତ୍ରିକ ଧାରାରେ ଭୋଟ ବର୍ଜନ କରିକି ପ୍ରତିବାଦ କରବା ଲାଗି ଆମେ ସ୍ଥିର କରିଛୁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ ପୁରା ରାଜ୍ୟର ବିକାଶ ହେଉଛି ବୋଲି ସରକାର ଡିଣ୍ଡିମ ପିଟି ବୁଲୁଛନ୍ତି, ସେତେବେଳେ ଏ ଗ୍ରାମକୁ କେମିତି ପହଞ୍ଚି ପାରିନାହିଁ ମୋବାଇଲ ସେବା? ବାରମ୍ବାର ଗୁହାରି କଲା ପରେ ବି କଣ ପାଇଁ ଶୁଣୁନାହାନ୍ତି ନେତା ମନ୍ତ୍ରୀ, ତାହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଆଉ କେତୋଟା ଦିନ ପରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହି ଗ୍ରାମରେ ମୋବାଇଲ ଟାୱାର ବସାଉଛନ୍ତି ନା ଭୋଟ ବର୍ଜନ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।